ଆଶା କରୁଛି ଷ୍ଟେଟ୍ ଲେଭେଲ୍ କମ୍ପିଟିସନରେ ବି ସୁବର୍ଣ୍ଣପୁରର ଷ୍ଟୁଡେଣ୍ଟ ଯେଉଁମାନେ ଫର୍ଷ୍ଟ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆମକୁ ଆଟଲିଷ୍ଟ 10ଟା କି 20ଟା ଆମେ ଫର୍ଷ୍ଟ ପ୍ରାଇଜ୍ ଆଣିବା ଷ୍ଟେଟ୍ ଲେଭେଲରେ। ତ ସମସ୍ତେ ସେମିତି ପ୍ରିପାରେସନ୍ ଆରମ୍ଭ କରନ୍ତୁ। ସୁରଭି, ମୁଁ ଏବେ ପଚାରୁଥିଲି ସୁରଭିରେ କ'ଣ କ'ଣ ଇଏ କାର୍ଯ୍ୟକ୍ରମ ଥିଲା, ତ ଡାନ୍ସ, ଇଲୋକ୍ୟୁସନ୍, ରାଇଟିଂ, ପେଣ୍ଟିଂ, ଯାହା ଯାହା କହିଲେ ମୋତେ ବହୁତ ଭଲ ଲାଗିଲା। ମୋର ଗୋଟେ ଏକ୍ସପିରିଏନ୍ସ ଅଛି, ସୋନପୁରରେ ଆସିଲା ପରେ ଯାହା ଯାହା ସ୍କୁଲ ମୁଁ ବୁଲିଛି, ମୁଁ ଯଦି କାହାକୁ ପଚାରେ କି ତମେ ଭବିଷ୍ୟତରେ କ'ଣ କରିବ, ବଡ଼ ହେଇକି କ'ଣ କରିବ, ସମସ୍ତେ କୁହନ୍ତି, ମ୍ୟାଡ଼ାମ୍, ମୁଁ ଜଣେ ମେଡ଼ିସିନ ଡକ୍ଟର ହେବି କି ଆଉ ମୁଁ ଇଞ୍ଜିନିୟର ହେବି, ମୁଁ ଆପଣଙ୍କ ଭଳି IAS officer ହେବି କି ଆଉ ମୁଁ ଗୋଟେ ଶିକ୍ଷୟିତ୍ରୀ ହେବି। ଏଇଭଳି ସମସ୍ତେ ଆନ୍ସର୍ ଦିଅନ୍ତି। ଭଲ ଆନ୍ସର୍ ଏଇଟା, I appreciate. କିନ୍ତୁ ଇଏ ସବୁ ଯାହା ଯାହା doctor, engineer, IAS officer, all academic, ସବୁ ଏକାଡେମିକ୍ ମାନେ ପାଠ ପଢ଼ିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ବହି, ବହୁତ ବିଭିନ୍ନ ପ୍ରକାର ବୁକ୍ସ ପଢ଼ିବାକୁ ପଡ଼ିବ, ତାପରେ ହିଁ ଆପଣ ଏସବୁ ଡିଫିକଲ୍ଟ ଏକ୍ଜାମ୍ ପାସ୍ କରିପାରିବେ। କିନ୍ତୁ କିଏ ବି ମୋତେ ଦୁଇ ତିନି ଜଣ ଖାଲି କହିଛନ୍ତି କି ମ୍ୟାଡ଼ାମ୍, ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍ ହେବି କି ମୁଁ ଗୋଟେ ପେଣ୍ଟର ହେବି, ବହୁତ କମ୍। ତ ଆମର ଏଜୁକେସନ୍ ସିଷ୍ଟମ୍ ଏମିତି ଅଛି କି ଆପଣ ସମସ୍ତଙ୍କୁ କୁହାଯାଏ କି ନାଇଁ, ତମେ ପାଠ ପଢ଼, ଭଲ ପାଠ ପଢ଼, ଭଲ ବୁକ୍ସ ପଢ଼ ଆଉ ଇଏ କର, ଏକ୍ଜାମରେ ଫର୍ଷ୍ଟ ଆସିଲା ପରେ ହିଁ ତମର ଯାହା ଭବିଷ୍ୟ ହେଇପାରିବ। କିନ୍ତୁ ଯାହା ମୋର ପର୍ସନାଲ ଏକ୍ସପିରିଏନ୍ସ ଅଛି, ମୋତେ ଲାଗୁନାହିଁ କି ସେଇଟା ଦରକାର ଅଛି। ପାଠ ପଢ଼ିବେ, ଯେତେ ଭଲ ଲାଗୁଛି ପଢ଼ିବେ, କିନ୍ତୁ ପାଠ ପଢ଼ିକି ହିଁ ଆପଣ ଆଗକୁ ଯାଇକି ଯାହା ଆପଣଙ୍କର ସ୍ୱପ୍ନ ଅଛି ତାକୁ ପୁରା କରିପାରିବେ, ଏମିତି ମୋର ଓପିନିଅନ୍ ପର୍ସନାଲି ନାହିଁ। ତ ଯଦି ଆପଣମାନେ ଆପଣଙ୍କ ଭିତରେ ଯେଉଁ ଛୋଟ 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 ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁ ଆଜି ଡାନ୍ସ କମ୍ପିଟିସନ୍ ଜିତିଛନ୍ତି, ପେଣ୍ଟିଂ କମ୍ପିଟିସନ୍ ଜିତିଛନ୍ତି, ଆପଣ ଯଦି ଆଗକୁ ଯାଇକି ଡାନ୍ସର ହେବା ପାଇଁ ଚାହିଁବେ କି ପେଣ୍ଟିଂ କରିବା ପାଇଁ ଚାହିଁବେ, ସେଇଟା ବି ଆପଣ କରିପାରିବେ। ଆଉ ମୋର ଅନୁରୋଧ ରହିବ, ସେଇଟା ହିଁ କରନ୍ତୁ। ଆପଣ ଭଲ ପେଣ୍ଟର ଯଦି ଅଛନ୍ତି, ତମ ଭିତରେ ଯଦି ଯେଉଁ ବି ଆଜି ପେଣ୍ଟିଂ କମ୍ପିଟିସନ୍ ଜିତିଛି, ତମକୁ ଯଦି ତମ ମା ବାପା କହିବେ ନାଇଁ ନାଇଁ, ଡକ୍ଟର ହବ, ପେଣ୍ଟିଂ କରିକି କ'ଣ କରିବ, ତ ମୁଁ ତାଙ୍କର ମା ବାପା ଯଦି ଅଛନ୍ତି ଅନୁରୋଧ କରିବି କି ପ୍ଲିଜ୍ ଏମିତି ଫୋର୍ସ କରନ୍ତୁ ନାହିଁ। ଯାହା ଆପଣଙ୍କର ଛୁଆମାନଙ୍କୁ, ଷ୍ଟୁଡେଣ୍ଟସ୍ ଯାହା ସେମାନେ କରିବା ପାଇଁ ଚାହିଁବେ, ପ୍ଲିଜ୍ ଆପଣ ତାଙ୍କୁ ସପୋର୍ଟ କରନ୍ତୁ। ମୁଁ ଧନ୍ୟବାଦ ଦେବି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ଯାହା 5T intervention ଓଡ଼ିଶାରେ ସେ କରିଛନ୍ତି। 5Tରେ ବି ଆମର ସବୁବେଳେ ଫୋକସ୍ ରହେ କି ବିଭିନ୍ନ ପ୍ରକାର କରିୟର ଅପରଚୁନିଟି ପିଲାମାନେ କେମିତି ପାଇପାରିବେ। ଜଣେ କିଏ ସ୍ପୋର୍ଟସମ୍ୟାନ୍ ହେବେ କି ଆଉ କିଏ ଡାନ୍ସ କରିବେ। ତ ଯାହା ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଆମର ସମସ୍ତଙ୍କର ସ୍ପେଶାଲି ଟିଚର ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ ରଖିବି କି ଆପଣଙ୍କର ଦାୟିତ୍ୱ ଅଛି କି ପିଲାମାନଙ୍କୁ ଖାଲି ଗୋଟେ ଡାଇରେକ୍ସନ ଦିଅନ୍ତୁ ନାହିଁ କି ହଁ, ଡକ୍ଟର କି ଇଞ୍ଜିନିୟର କି IAS officer, OAS officer. ସେ ଗୋଟେ ହିଁ ଦିଗ ଯଦି ତାଙ୍କୁ ଆପଣ ଦେଖାଇବେ, ତାଙ୍କର ସ୍ୱପ୍ନ ଆପଣ ପୁରା ହବା ଆଗରୁ ହିଁ ମାରି ଦେଉଛନ୍ତି, ଏମିତି ମୋତେ ଲାଗୁଛି। ତ ସମସ୍ତଙ୍କୁ ଅନୁରୋଧ ଅଛି, ପ୍ଲିଜ୍ ଏମିତି କରନ୍ତୁ ନାହିଁ। ମୁଁ ମୋର ପର୍ସନାଲ ତ ମୁଁ ବି ଚାହୁଁଥିଲି, ସ୍କୁଲରେ ମୁଁ ଯେତେବେଳେ ଥିଲି, ମୋର ବି ସ୍ୱପ୍ନ ଥିଲା କି ମୁଁ ଗୋଟେ ଡାନ୍ସର ହେବି। ତ ସେଇଟା ଆଜି ବି ମୋର ସ୍ୱପ୍ନ ଅଛି। ତ ଆପଣ ସମସ୍ତଙ୍କର ବି ଯଦି ସେଇ ସ୍ୱପ୍ନ ଅଛି, ପ୍ଲିଜ୍ ତାକୁ ପଛକୁ ଛାଡ଼ନ୍ତୁ ନାହିଁ। ସୁରଭି କାର୍ଯ୍ୟକ୍ରମ ଆପଣ ଯାହା ଜିତିଛନ୍ତି, ଏଇଟା ଗୋଟେ ପ୍ଲାଟଫର୍ମ। ଆଣ୍ଡ ଅଗେନ୍ ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ଗାର୍ଡ଼ିଆନ୍, ପ୍ୟାରେଣ୍ଟସ୍, ଆଜି ମଞ୍ଚ ଯେଉଁ ଅତିଥିବୃନ୍ଦ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ପିଲାମାନଙ୍କ ସ୍ୱପ୍ନ ଆମକୁ ମାରିବାର ନାହିଁ। ତ ସୁରଭି କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗିଲା ଶୁଣିକି। ମୁଁ ଯଦି ଟିକେ ଟାଇମ୍ ଥାନ୍ତା, ମୁଁ ଆଉ ଡାନ୍ସ ବି କିଛି ଦେଖିଦେଇଥାନ୍ତି, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ। ତ ଏତେ କହିବି ଖାଲି, and you all promise me କି ଆଟଲିଷ୍ଟ ମିନିମମ୍ 10ଟା ପ୍ରାଇଜ୍ ଆପଣ ସୁବର୍ଣ୍ଣପୁର ପାଇଁ ଏଇ ବର୍ଷ ଆଣିବେ।